Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଜିନିଷ ହେଲା କି ଆଜି ହାତଟା ଦେଖିକି କହିପାରୁନି welcome back, because ଆଜି ଗୋଟେ ଧରିଛି ନିଅନ୍ ସାଇନ୍ଟେ। ଆଉ ଯେଉଁ ନିଅନ୍ ସାଇନ୍ଟା କି ଆପଣମାନେ ଥମ୍ବନେଲ୍ରୁ ଦେଖିକି ଜାଣିସାରିଲେଣି, ଆଉ ଲୁଚେଇକି ବି ଆପଣମାନଙ୍କୁ ଲାଭ ନାହିଁ। ଆଉ ଦେଖେଇ ଦେଉଛି କ'ଣ ଲେଖା ହେଇଛି, ଆରାମସେ ପଢ଼ିପାରୁଥିବେ। ଓଡ଼ିଆ ବାଇକର ଆମର ଅର୍ପିତ ଭାଇଙ୍କ ପାଇଁ ହେଇଛି ଗିଫ୍ଟଟା, ତ ତାଙ୍କୁ ଏଇଟା ଦିଆହେବ। ରାପିଂ ଫାପିଂ କିଛି ଏମିତି କରିନି, ଡାଇରେକ୍ଟ ନେଇକି ଏମିତି ରାପିଂ ବୋଲେ ମଳି ଲାଗିବନି ବୋଲିକା ରାପିଂ କରିଦେଇଛି ଟ୍ରାନ୍ସପାରେଣ୍ଟ ଜରିରେ, ଯେଉଁଟା ରାପିଂ ପେପରରେ। କିନ୍ତୁ ଗିଫ୍ଟ ଜରିରେ କିଛି କରିନି, କାରଣ ଏଇଟା ତ ଆମର ପ୍ୟାକିଂ ହେଇକି ଯାଏ ସବୁବେଳେ, ଆକ୍ଚୁଆଲି ପେଟି ହେଇକା ପ୍ୟାକିଂ ହେଇକି ଯାଏ। ଆଉ ଟାଇମ୍ ହେଇଗଲାଣି 3ଟା, ଭାଇ ବି ଆଉଛନ୍ତି। ତାପରେ କ'ଣ ବିକପ୍ କ୍ୟାଫେକୁ ଯିବାର ପ୍ଲାନ୍ ଥିଲା ବୋଲି ଭାଇ କହୁଥିଲେ ଯା, ତ ଏଇଟା ହେବ ନ ହେବ ମୁଁ ଜାଣିନି, ଏଠିକି ଗଲେ ଜଣାପଡ଼ିବ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଜୟଦେବ ବିହାର। ମୁଁ ବି ଖାଇନି ଆଜି, ସକାଳେ ଖାଇଥିଲି କିନ୍ତୁ ଲଞ୍ଚ କରିନି। ଏଠୁ ଗଲା ପରେ ଲଞ୍ଚ କରିଦେବି, ଲଞ୍ଚ କରିକି ତାପରେ ଯିବି ଜୟଦେବ ବିହାର। ଆଉ କ'ଣ, ସୋ ଚାଲନ୍ତୁ ଯିବା, ଆଗରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆଉ କ'ଣ। ତ ଭାଇମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଆମର ଥାରର ପୁରା ଲାଇନ୍ ଅପ୍ ହେଇକି ଅଛି, ତା ସହିତ ଜିମ୍ନି ବି ଦୁଇ ତିନିଟା ଅଛି, ଆଗରେ ଗୋଟେ ଡିସ୍କୋଭରି ବି ଅଛି। ଆଉ ଏଇଟା ହେଲା ଓଡ଼ିଶା ଅଫରୋଡ଼ରର। ସୋ ଇକୋ ରିଟ୍ରେଟ୍ ହେଲା ଡିଫେଣ୍ଡର, ଏଇଟା ଗୋଟେ ଡିଫେଣ୍ଡର ଅଛି, ଆଗରେ ଆଉ ଗୋଟେ ଡିଫେଣ୍ଡର ଅଛି। ଆଉ ବର୍ତ୍ତମାନ ଆମେ ଆସିକି ଅଛୁ ବିକଅପ୍ କ୍ୟାଫେରେ। ତ ଲାଇନ୍ ଅପ୍ ହେଇକି ଏଠି ଥୁଆ ହେଇଛି ଗାଡ଼ି ଗୁଡ଼ା ରେଡ଼ି। ତ କିଏ ଜଣେ ଆସିବେ, ମୁଁ ତ ଜାଣିନି, ସେ ଯିଏ ଆସିବେ ତାଙ୍କ ପାଇଁ ବର୍ତ୍ତମାନ ଫୁଲ ଫୁଲ ସବୁ ଧରିକି ରଖିଛନ୍ତି। ଆଉ ଏଇଟା ସବୁ ତ ପୁରା ଷ୍ଟିକରିଂ ହେଇଛି, ପୁରା ସେମ୍ ଷ୍ଟିକରିଂ ପୁରା ହେଇଛି ମସ୍ତ ବାଲା। ଏଇଠୁ ସେମାନେ ସବୁ ଯିବେ ରାଜସ୍ଥାନ, ତ ରାଜସ୍ଥାନ ରାଲିରେ ସେମାନେ ଯିବେ। ଆଉ ବାହାରିଲା ଯାଏଁ ଆମେ ତାଙ୍କୁ ଦେଖିଦେବା, ତ ଭିଡ଼ିଓଟା ଦେଖିଦେଇକି ଯିବା ଆଉ କ'ଣ। ଇଏ ହେଲା ଆମର Government of Odisha Director Tourism Officer, ତ ତାଙ୍କ ପାଇଁ ୱେଟ୍ ଚାଲିଥିଲା, ସେ ଆସିଲେ, ତାଙ୍କୁ ଇନଭାଇଟ୍ କଲେ, ତାଙ୍କୁ ଇନଭିଟେସନ୍ ଫୁଲମାଳ ଗୁଚ୍ଛା ସବୁ ଦିଆହେଲା। ଫଟୋ ସବୁ ସେକ୍ସନ୍ ଚାଲିବ, ତାପରେ ଯିବା ଆଉ କ'ଣ। କିଛି ଡିରେକ୍ସନ୍ ବି ଦେଉଛନ୍ତି, କେମିତି ନେବ ଗାଡ଼ି ଗୁଡ଼ା, କେଉଁଠି ରଖିବ, ଡିରେକ୍ସନ୍ ଟୋଟାଲ୍ ସେ ଦେଉଛନ୍ତି। So now the time has been arrived. So ଗାଡ଼ି ଗୁଡ଼ା ବର୍ତ୍ତମାନ ଧୀରେ ଧୀରେ ବାହାରୁଛି। ଆଉ as you can see, ବାବା ରେଡ଼ି। ଆଉ ଜିମ୍ନି, ୟେସ୍ ଜିମ୍ନି। ଜିମ୍ନିଟା ପୁରା କମ୍ପାକ୍ଟ ହେଇଛି, ପୁରା ଛୋଟିଆ ଡବା ଭଳିଆ ଯେ ବଢ଼ିଆ ଲାଗୁଛି ଦେଖିବାକୁ। Then another Thar, again Thar, Mahindra XUV 700, then ମହିନ୍ଦ୍ରାର ଥାର୍। ସବୁଥିରେ ଲେଖା ହେଇଛି ଓଡ଼ିଶା ଅଫରୋଡ଼ର ବ୍ୟାଜିଂ ବି କରାହେଇଛି, ସମସ୍ତଙ୍କର ଷ୍ଟିକର ମରା ହେଇଛି। Then again Jimny, then Ford, then ଏଟା ହେଲା ସୁଜୁକି ନେମୋ, ଆମର ଜିମ୍ନି, ଏଗେନ୍ ଥାର୍। ସୋ ପଛରେ ଆଉ ଗୋଟେ ଅଛି ଅଟୋଟେ, ଅଟୋଟା ବି ଆସିବ ଆଉ।
ଓଡ଼ିଶା ଟିକେ ଷ୍ଟିକରଟା ମରା ହବ।
ଓହୋ।
ଓଡ଼ିଶା ଟିକେ ସପୋର୍ଟଟା ମିଳିବ ଆଉ କ'ଣ।
ମୋ ଫଟା ବାଇକର ଆୟୁଷ ନା କ'ଣ?
ହଁ।
ଆମର ଲେଖା ହେଇଥିଲା ଫଟା ବାଇକର ପଛପଟେ ଲେଖା ହେଇଥିଲା ବା।
ଫଟା ବାଇକର।
ଡିଫେଣ୍ଡରଟି ଆଗରେ ଯାଉଛି ଆଉ।
ଡିଫେଣ୍ଡରଟା ଆମର ଯାଉ। ସବୁ ଏରୋପ୍ଲେନରେ ଯିବେ।
ବର୍ତ୍ତମାନ ସିଟ୍ରୋନ୍ ପାଖରେ ସବୁତକ ଗାଡ଼ି ଲାଇନ୍ ଅପ୍ ଅଛି। ଫାଷ୍ଟ ଡିଫେଣ୍ଡର, ଥାର୍ ହେରିକା ସବୁ ପୁରା ଲାଇନ୍ ଅପ୍ ହେଇକି ଥୁଆ ହେଇଛି।
ଭୋକାଲ ଲାଇଟ୍ ଲଗାଇଛି ପୁରା ଭୋକାଲ ପାଇଁ। ଆଉ ଏଥିରେ ମେଗା ଡ୍ରାଇଭ୍ ବି ଗୋଟେ ଲାଗିଯାଇଛି ବୋଧେ, ନା ହ୍ୱାଇଟ୍ ଲାଇଟ୍ ଲାଗିଛି ମେ ବି। ଏଇଠି ପଟା ଆହୁରି ପଛକୁ ପୁରା ଥୁଆ ହେଇଛି। XUV 700 ବି ପଶିବ ନା? ସବୁ ତ ଗାଡ଼ି ଲାଇନ୍ ଉପରେ ଧୀରେ ଧୀରେ ପଶିବ। ଏଇ ଗାଡ଼ି ଗୁଡ଼ା ନୁହଁ, ଆର ପଟ ଗାଡ଼ି ଗୁଡ଼ା ରହିବ ଆଉ।
ଓଡ଼ିଆ ବାଇକଟା କେମିତି ଦେଖା ହଉଛି। ତ ଓଡ଼ିଆ ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ, ଏଇ ଜିନିଷଟା ଭାଇ ଗୋଟେ ଦେଇଛନ୍ତି। ଆହୁରି ବି ଯାହାର ଦରକାର ଅଛି, ଆପଣମାନଙ୍କ ଭିତରୁ ବି ଭାଇକୁ କଣ୍ଟାକ୍ଟ କରିକି ନିଜର ଅର୍ଡ଼ର ପ୍ଲେସ୍ କରିପାରିବ। ବହୁତ ଭଲ କ୍ୱାଲିଟି ଏପଟ ଦେଖାଯାଉଛି। ଇଭିନ୍ ଆମର ଯେଉଁ ବୋର୍ଡ଼ଟା ଅଛି, ମେନ୍ ଟ୍ରାନ୍ସପରେଣ୍ଟ ବୋର୍ଡ଼, ସେଟା ବି ପୁରା କଟ୍ ଆଉଟ୍ ହେଇଛି। ଦେଖିପାରୁଥିବେ, ପୁରା ଲେଟର ଅନୁସାରେ କଟ୍ ଆଉଟ୍ ହେଇଛି। ଏଇଟା କ'ଣ?